ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଯେଉଁ ୱେଟିଂ ଲିଷ୍ଟ କଥା ମୋତେ ବାରମ୍ବାର ପଚାରୁଛନ୍ତି ଆଉ ଆଜି ଆପଣମାନେ ଯେଉଁ ଦୁଇଟି କେସ୍ ବିଷୟରେ କୁହାଯାଇଛି, ସେ ତମାମ କଥା ମୁଁ ଏନାଲିସିସ୍ କରିବି। ସବୁଠାରୁ ବଡ଼ କଥା, ଡିଏସଇ ଓଡ଼ିଶାର ଯେଉଁ ନୂଆ ନୋଟିଫିକେସନଟି ଆପଣମାନେ ଦେଖୁଛନ୍ତି, ଅଫିସିଆଲ ସାଇଟ୍ରେ ଆପଣମାନେ ପାଇପାରିବେ। ତ ଯେଉଁମାନେ 28 ତାରିଖ ଆଉ 30 ତାରିଖରେ ଡକୁମେଣ୍ଟ ଭେରିଫିକେସନ କରିନଥିଲେ, ସେମାନଙ୍କୁ ପୁଣି ଥରେ ଗୋଟେ ସୁଯୋଗ ଦିଆଯାଉଛି ଏବଂ କୁହାଯାଉଛି ଯେ 8 ତାରିଖ ଦିନ ସେମାନେ ପୁଣି ଡକୁମେଣ୍ଟ ଭେରିଫିକେସନ କରିପାରିବେ। ତେଣୁ ଦେଖନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି ଯେ ୱେଟିଂ ଲିଷ୍ଟ ଆସୁ, ମେ ବି ଯଦି ୱେଟିଂ ଲିଷ୍ଟ ଆସୁଛି, ତାହେଲେ 8 ତାରିଖ ଡକୁମେଣ୍ଟ ଭେରିଫିକେସନ ପରେ 9 ତାରିଖରେ ଆପଣଙ୍କର ଆସିବାର ସମ୍ଭାବନା ଅଛି। କିନ୍ତୁ କୌଣସି କନଫର୍ମ ଇନଫର୍ମେସନ ନାହିଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ତେବେ ଆପଣମାନେ ଯଦି ଚାହିଁବେ, ତାହେଲେ ପ୍ରକୃତରେ ୱେଟିଂ ଲିଷ୍ଟ ପାଇଁ ସରକାରଙ୍କୁ ଗୁହାରି କରିପାରିବେ, ଆପଣମାନଙ୍କର ଅସୁବିଧା ଜଣାଇ ପାରିବେ। ପୂର୍ବରୁ ମଧ୍ୟ ପିଲାମାନେ ଚିଠି ଦେଇଛନ୍ତି, କିନ୍ତୁ ଲାଗୁନି ୱେଟିଂ ଲିଷ୍ଟ ଆସିବା ଭଳିଆ। ତଥାପି ଯୋଉ ଆପଣଙ୍କର ନୋଟିଫିକେସନଟିଏ ଗତକାଲି ଆସିଛି, ଡିଏସଇ ସାଇଟ୍ର ପୁରା ସ୍ପଷ୍ଟ ଭାବରେ ଆପଣ ଦେଖିପାରିବେ, ସେଥିରେ କିନ୍ତୁ କୁହାଯାଉଛି ଯେ 8 ତାରିଖରେ ପୁଣି ଗୋଟିଏ ଡକୁମେଣ୍ଟ ଭେରିଫିକେସନ ହେବ। ତେଣୁ ମେ ବି ଆପଣଙ୍କର ୱେଟିଂ ଲିଷ୍ଟ ଆସିପାରେ। କିନ୍ତୁ ଯଦି ଆସୁଛି, ଯଦି କୌଣସି ବି ଲେଟର ତା ରିଗାର୍ଡିଂ ଆସୁଛି, ମୁଁ ଆପଣଙ୍କୁ ପ୍ରଥମେ ଇନଫର୍ମ କରିବି। ଆଉ ସବୁଠାରୁ ଗୋଟିଏ ବଡ଼ କଥା ହେଉଛି ଯେ ଆଜି ଯୋଉ କେସ୍କୁ ନେଇ ଆପଣମାନେ ପଚାରୁଛନ୍ତି ଯେ ପ୍ରକୃତରେ ସାର୍ କଣ ସବୁ ୟୁଟ୍ୟୁବ ଚ୍ୟାନେଲ ମାନଙ୍କରେ ଭାଇରାଲ ହେଉଛି 5 ଲକ୍ଷ ଜରିମାନା କଥା, ଦେଖନ୍ତୁ ଆଜ୍ଞା, ମୁଁ ସେ ଭିଡିଓ ମଧ୍ୟ ଦେଖିଛି ଏବଂ ପୁରା ଠିକ କଥା। କାରଣ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ ଯୋଉ ସମୟରେ କେସ୍ ଚାଲିଥିଲା, ମୁଁ ଆପଣଙ୍କୁ କହିଥିଲି ଯେ ଓଡ଼ିଶା ନୁହେଁ, ପୁରା ନ୍ୟାୟପାଳିକା, ଅର୍ଥାତ୍ ସୁପ୍ରିମକୋର୍ଟ ହେଇପାରନ୍ତି କିମ୍ବା ହାଇକୋର୍ଟ ହେଇପାରନ୍ତି, ଆମ ନ୍ୟାୟପାଳିକାରେ ସ୍ପଷ୍ଟ ଭାବରେ କୁହାଯାଏ ଯେ ବରଂ ଜଣେ ଯିଏକି ଦୋଷୀ ସିଏ ବରଂ ଖଲାସ ହେଇଯାଉ, କିନ୍ତୁ ଜଣେ ନିର୍ଦ୍ଦୋଷ ଯେ ବା ଯିଏ ବିଲକୁଲ ବି ଦୋଷ କରିନାହିଁ, ସିଏ ଦଣ୍ଡ ନ ପାଉ। ସେଇଥିପାଇଁ ଦେଖିବେ ଆମର ନ୍ୟାୟ ବ୍ୟବସ୍ଥା ବହୁତ ବିଳମ୍ବରେ ରାୟ ଆସେ, କିନ୍ତୁ ଠିକ ରାୟ ଆସେ। ତଥାପି କରପସନ ହେଇଛି ସମସ୍ତେ ଜାଣନ୍ତି, କିନ୍ତୁ ପ୍ରପର ଏଭିଡେନ୍ସ ନଥିଲା। ଯେମିତିକି ଆପଣମାନେ କେବଳ କିଛି ଅଡିଓ ଫାଇଲ ଶୁଣେଇଥିଲେ, କିଛି ପେପର ଆର୍ଟିକଲ ଦେଖେଇଥିଲେ ଏବଂ ସବୁଠାରୁ ବଡ଼ କଥା, ଯୋଉ କେସ୍ ସବୁ ପିଟିସନ ହେଇଥିଲା, ତାର ପ୍ରପର ଏଭିଡେନ୍ସକୁ ନେଇ ମାନ୍ୟବର ହାଇକୋର୍ଟର ଯିଏ ବିଚାରପତି ଅଛନ୍ତି, ଗୋଟିଏ ଆଜି ଯାହାକି ଆପଣ ଦେଖିଥିବେ ଜୁମ୍ ମିଟିଂରେ ଗୋଟିଏ ଭିଡିଓ କରାଗଲା ଏବଂ କୁହାଯାଉଛି ଯେ ଯଦି କରପସନକୁ ନେଇ ପ୍ରପର ଏଭିଡେନ୍ସ ଅଛି, ତାହେଲେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଉପସ୍ଥାପନ କରାଯାଉ। ଯଦି ପ୍ରପର ଏଭିଡେନ୍ସ ନାହିଁ, ତାହେଲେ 5 ଲକ୍ଷ ଟଙ୍କା ଜରିମାନା ଦିଆଯିବ। ଅର୍ଥାତ୍ ଏ କଥାରେ କୁହାଯାଉଛି ଯେ ଆପଣମାନେ କାହାରି ଏଗନେଷ୍ଟରେ ବିନା କାରଣରେ କେସ୍ କରିପାରିବେ ନାହିଁ। Under Article 22 of our Constitution ପୁରା ସ୍ପଷ୍ଟ ଭାବରେ ମେନସନ କରିଛି, ବେଆଇନ ଅଟକରୁ ଗିରଫ। ଆପଣ ଯେକୌଣସି ବିରୋଧରେ ଯାଇ ଏଫଆଇଆର ରେଜିଷ୍ଟ୍ରେସନ କରିବେ ବା ଫାଷ୍ଟ ଇନଭେଷ୍ଟିଗେସନ ରିପୋର୍ଟ ଦାଖଲ କରିବେ, କିନ୍ତୁ ଯଦି ସେ ନିର୍ଦ୍ଦୋଷ ହେଇଥାଏ, ତାହେଲେ ତାକୁ ଯୋଉ ଡକାଯାଉଛି, ସମୟ ବର୍ବାଦ ହେଉଛି, ତାର ଯୋଉ ବି ସମ୍ମାନ ପ୍ରତି ଆଞ୍ଚ ଆସୁଛି, ସେଥିପାଇଁ ପେନାଲ୍ଟି ବ୍ୟବସ୍ଥା କରାଯାଇଥାଏ। ତେଣୁ ଏଇ ରିଗାର୍ଡିଂ ଗୋଟେ ଭିଡିଓ ଆଜି ଜାରି କରାଯାଇଛି ବା ଗୋଟେ ଭିଡିଓ ଯିଏକି ମାନ୍ୟବର ହାଇକୋର୍ଟର ବିଚାରପତି କହିଛନ୍ତି ଯେ ଯଦି ପ୍ରପର ଏଭିଡେନ୍ସ ଅଛି, ତାହେଲେ ନିଶ୍ଚିନ୍ତ ରୂପରେ ଏହାର ପ୍ରମାଣ ସହିତ ଆମେ ଦରକାର ପଡ଼ିଲେ କ୍ରାଇମ ବ୍ରାଞ୍ଚକୁ ମଧ୍ୟ ରିପୋର୍ଟ ଦେବୁ ଏବଂ କ୍ରାଇମ ବ୍ରାଞ୍ଚ ମଧ୍ୟ ତଦନ୍ତ କରିବେ। କିନ୍ତୁ ଯଦି ପ୍ରପର ଏଭିଡେନ୍ସ ନାହିଁ, ତାହେଲେ 5 ଲକ୍ଷ ଟଙ୍କା ଜରିମାନା କଥା କୁହାଯାଇଛି। ତେବେ ସେ ଭିଡିଓରେ ଏତିକି କଥା ହିଁ ଥିଲା, ମୁଁ ମଧ୍ୟ ଶୁଣିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଯୋଉ ୱେଟିଂ ଲିଷ୍ଟ କଥା ମୋତେ ବାରମ୍ବାର ପଚାରୁଛନ୍ତି, ତ ଯୋଉ ନୋଟିଫିକେସନଟି ଦେଖୁଛନ୍ତି, ସେ ନୋଟିଫିକେସନ ଅନୁସାରେ 8 ତାରିଖ ଦିନ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ପରେ କ୍ଲିୟର ହେଇଯିବ ଆମେ 9 ତାରିଖରେ ପ୍ରକୃତରେ ୱେଟିଂ ଲିଷ୍ଟ ଆସିବ ନା ନାହିଁ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ। ଆଶା ରଖୁଛି ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଥିବ। ଯାହା ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ ଯାଇ ପଚାରି ପାରିବେ। ମୋତେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ପିଲାମାନେ ମେସେଜ କରୁଛନ୍ତି, ମେସେଜ କରିପାରିବେ। ତେବେ ସବୁବେଳେ ଏଇଭଳି ଅଥେଣ୍ଟିସିଟି ଇନଫର୍ମେସନ ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନଟିକୁ ବଜାଇ ଅଲ୍ ନୋଟିଫିକେସନ ଅନ୍ କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।